ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଆଉ ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ପାନ ଫସଲରେ ସମନ୍ୱିତ ପଦ୍ଧତିରେ ରୋଗପୋକ ପରିଚାଳନା। ଉନ୍ନତ ପ୍ରଜାତିର ଲାଲ ସିନ୍ଧି ଗାଈ ପାଳନ ବିଷୟରେ। ଓଡ଼ିଶାରେ ପ୍ରବାଦ ଅଛି, 1600 ଚାଷେ ମୂଳା, ତାର ଅର୍ଦ୍ଧେକେ ତୁଳା, ତାର ଅର୍ଦ୍ଧେକେ ଧାନ, ବିନ ଚାଷେ ପାନ। ପୁରା କାଳରେ ଗଛ ଛାଇରେ ଜଙ୍ଗଲ ଚିର ଉଷ୍ମ ଆର୍ଦ୍ର ଜଳବାୟୁର ଉର୍ବର ଆର୍ଦ୍ର ମୃତ୍ତିକାରେ ପାନ ଓ ଜଙ୍ଗଲୀ ଲତା ରୂପେ ବଢ଼ୁଥିଲା। ଅନ୍ୟାନ୍ୟ ପତ୍ର ସହିତ ମିଶାଇ ଏହାକୁ ଆଗରୁ ଶାଗ ହିସାବରେ ଖିଆଯାଉଥିଲା। ଏହାର କଫ ଓ ଶ୍ଲେଷ୍ମାନାଶକ ପ୍ରକୃତି କାରଣରୁ ଏହାକୁ ପରବର୍ତ୍ତୀ କାଳରେ ଚାଷ କରାଗଲା। ବିଭିନ୍ନ ପନିପରିବା ଫସଲ ପରି ପାନପତ୍ରରେ ମଧ୍ୟ ବିଭିନ୍ନ ରୋଗପୋକର ସମସ୍ୟା ଦେଖାଯାଏ। ତେଣୁ ଚାଷୀ ଭାଇମାନେ କୃଷି ବୈଜ୍ଞାନିକମାନଙ୍କ ପରାମର୍ଶ ନେଇ ପାନ ଚାଷରେ ରୋଗପୋକ ନିୟନ୍ତ୍ରଣ କରିଲେ ପାନପତ୍ରରୁ ଅଧିକ ଅମଳ ପାଇବା ସହ ଲାଭବାନ ହୋଇପାରିବା। ତେବେ ଆଜି ଆସନ୍ତୁ ଜାଣିବା ପାନ ଫସଲରେ ସମନ୍ୱିତ ପଦ୍ଧତିରେ ରୋଗପୋକ ପରିଚାଳନା।
ପାନ ଚାଷ ଏକ ଅର୍ଥକାରୀ ଫସଲ। ଆମ ରାଜ୍ୟର ବହୁତ ଜିଲ୍ଲାରେ ପାନ ଚାଷ ବହୁଳ ମାତ୍ରାରେ କରାଯାଉଛି। ପାଖାପାଖି 4000 ହେକ୍ଟର ଜମିରେ ଓଡ଼ିଶା ରାଜ୍ୟରେ ପାନ ଚାଷ କରାଯାଇଥାଏ। ବେସିକାଲି ଆମେ ଯାଜପୁର କଥା କହିବା, ଯେଉଁଟାକି ଚାଷୀମାନେ ଆମ ସାଙ୍ଗେ ଯୋଗାଯୋଗ କରୁଛନ୍ତି। ଯାଜପୁର ଜିଲ୍ଲାରେ କିଛି ରସୁଲପୁର ବ୍ଲକ କିଛି ଏରିଆ ପାନ ଚାଷ ହେଉଛି, ଯେଉଁଟାକି ମେଳକ ପାନ ନାଁରେ ପ୍ରସିଦ୍ଧ। ଆମେ କହୁଛେ ମେଳକ ପାନ କହିଲେ ଆମ ଯାଜପୁର ଜିଲ୍ଲାର ପାନ କଥା ବୁଝାଏ। ପାନ ଦେଖନ୍ତୁ, ପାନ ଗୋଟେ ଭାରି ମାନେ ଭଲ ଫସଲ ଏବଂ ଏଇଟା ଏହାର ଐତିହାସିକ ମହତ୍ତ୍ୱ ବି ରହିଛି। ଆପଣଙ୍କର ଏଟାକୁ ବେସିକାଲି ମୁଖବାସ କହିଲେ ଚଳେ। ପାନ ଗୁଆ ସହିତ ଚୂନ ମିଶାଇଲେ ଆପଣଙ୍କର ଲୋକ ଜେନେରାଲି ମୁଖବାସ ବ୍ୟବହାର କରିଥାନ୍ତି। ତେଣୁ ଏଇ ପାନ ଚାଷ ରେ ବେସିକାଲି ସର୍ବଦା ସବୁ ଫସଲରେ ରୋଗ ପୋକ ଲାଗିଥାନ୍ତି, ପାନ ଚାଷରେ ବି ରୋଗ ପୋକ ଲାଗିଥାନ୍ତି। ଏବଂ ଚାଷୀମାନଙ୍କର ପରାମର୍ଶ ଅନୁଯାୟୀ ତ ଆମେ ଦେଖୁଛୁ ଯେ ବହୁତ ପ୍ରକାର ରୋଗ ଆଉ ପୋକ ପାନ ଚାଷରେ ଲାଗିଥାଏ। ତେଣୁ ତାର ପ୍ରତିକାର ନିମନ୍ତେ ତ ଆଜିର ଯେଉଁ ଆଲୋଚନା ଆମେ କହୁଛେ ଏବଂ ଚାଷୀମାନଙ୍କର ପରାମର୍ଶ ଅନୁଯାୟୀ ତ ଆମେ ଦେଖୁଛୁ ଯେ ବହୁତ ପ୍ରକାର ରୋଗ ଆଉ ପୋକ ପାନ ଚାଷରେ ଲାଗିଥାଏ। ତେଣୁ ତାର ପ୍ରତିକାର ନିମନ୍ତେ ତ ଆଜିର ଯେଉଁ ଆଲୋଚନା ଆମେ କହୁଛେ, ତେଣୁ ଆମେ ପ୍ରଥମେ ଚାଷୀଙ୍କୁ କହିବୁ ଯେ ଯଦି ପାନ ଚାଷ ଆପଣ କରୁଛନ୍ତି ତ ବରଜ ଯେଉଁ ଜାଗାରେ ବରଜ କରିବା ଦରକାର, ତାକୁ ଭଲ ଭାବରେ ହଳ କରିକିରି ଗୁଣ୍ଡ 4-5 ହଳ ହଳ କରିଲା ପରେ ତାକୁ ଗୁଣ୍ଡ କରିଦେବା ଦରକାର। ଏବଂ ବରଜ ମାଟିକି ଚାରା ଲଗାଇବା ପୂର୍ବରୁ ଯେଉଁ ଲହ ଆପଣ ଲଗାଇବେ ତା ପୂର୍ବରୁ ବିଶୋଧନ କରି ଚାରା ଲଗାଇଲେ ପାନ ଫସଲରେ ରୋଗର ମାତ୍ରା କମିଥାଏ। ତାପରେ ଆମେ ଆସିବା ଚାରା ରୋପଣ। ଯେଉଁ ଆମେ ଲହ ଲଗାଉଛେ କି ଚାରା ପାନର ଚାରା ଲଗାଉଛେ, ତ ସର୍ବଦା ଆମେ ଚେଷ୍ଟା କରିବା ଦରକାର ଯେ ପାନରେ ନିରୋଗା ଚାରା ରୋପଣ କରିବା ଦରକାର। ନିରୋଗା ମାନେ ଆପଣଙ୍କର ସ୍କେଲ୍ ଇନସେକ୍ଟ ଫ୍ରି ହେବା ଦରକାର। ଯେଉଁଟାକି ଆମେ ଯେଉଁ କହୁଛେ ଯେଉଁ ଭାଇନ୍ ଖଣ୍ଡ ଆଣିବା, ଯେଉଁ ଲହ ଖଣ୍ଡ ଆଣିବା, ତା ଦେହରେ ସ୍କେଲ୍ ଇନସେକ୍ଟ କିଛି ନଥିବା ଦରକାର। ଏବଂ ଚାରା ଲଗାଇବା ସମୟରେ ଯଦି ପୋକ ଆକ୍ରମଣର ସମ୍ଭାବନା ଥାଏ ତେବେ ଆମେ କ'ଣ ଚାଷୀଙ୍କ ପରାମର୍ଶ କରୁଛୁ ତ NSK 5% ଆପଣଙ୍କର ନିମ୍ବ ଗୁଣ୍ଡ, ମଞ୍ଜି ଗୁଣ୍ଡ କି ନିମ୍ବର ଯେଉଁ ଆମେ କହୁଛେ ଦ୍ରବୀଭୂତ ଲବଣ ଦ୍ରବଣ କିମ୍ବା ମାଲାଥିଆନ 50 cc ଆପଣଙ୍କ 2 ml per litre ହିସାବରେ ମୂଳରେ ସିଞ୍ଚନ କରିବା ଦରକାର। ତାପରେ ଦେଖୁଛେ ଆମେ ପାନ ଫସଲରେ ବହୁତ ପ୍ରକାର ରୋଗ ପୋକ ଲାଗିଥାଏ। ତ ପାନ ଚାରା ଲଗାଇବାର 10ରୁ 15 ଦିନ ଭିତରେ ଗଜା ବାହାରେ।
ଯେଉଁଟାକି ଆମେ ବ ବାହାରେ କୁହନ୍ତି। ତାପରେ ବ ଗୁଡ଼ିକ ଗଜା, ବ ଯେଟା କହୁଛେ, ଏଟା ଗଜା ହେଲା ପରେ 25ରୁ 30 ଦିନ ହେଇଗଲେ ତାକୁ ଆମେ କହନ୍ତି, ତାକୁ ଆମେ ଖାଡ଼ିରେ ବାନ୍ଧି ଉପରକୁ ଉଠାଯାଏ। ତାପରେ ଆପଣଙ୍କୁ ବିଭିନ୍ନ ପ୍ରକାର ଅନିଷ୍ଟକାରୀ କୀଟ ଏବଂ ରୋଗ ତାକୁ ଆକ୍ରମଣ କରିଥାନ୍ତି। ଯଥା ଆପଣ ପତ୍ର ରସଖିଆ ପୋକ ଆମେ କହିବା ଅଷ୍ଟପଦୀ, ଯେଉଁଟା ମାଇଟ୍ସ ବି କିଛି ଗୋଟେ ଆପଣଙ୍କର ଗୋଟେ ମାରାତ୍ମକ କୀଟ, ଏବଂ ଦହିଆ ପୋକ ଆମେ ଯେଉଁଟା କହୁଛେ ମିଲିବକ୍ସ, ତ ପାନ ପୋକ, ପାନ ଫସଲ ଦୁଇଟି ମୁଖ୍ୟ ଅନିଷ୍ଟକାରୀ କୀଟ। ଏବଂ ରୋଗ ହିସାବରେ ଆମେ ଦେଖିଦେଲେ ପତ୍ର ସଡ଼ା ବା ପୋଡ଼ା ରୋଗ ଯଥା ଅଙ୍ଗାରୀ ରୋଗ, ଝଲମା ରୋଗ, ଦହିଆ ରୋଗ, ଜବା ରୋଗ, ଚିତ୍ରା ରୋଗ ଓ ଚମ୍ପା ଫୁଲିଆ ରୋଗ ଆଦି ଆପଣଙ୍କ ପାନ ଫସଲ ଥାଏ। ରୋଗ ଆମେ କହୁଛେ ଅଙ୍ଗାରୀ ରୋଗ। ତ ଏହି ରୋଗର ଅନ୍ୟ ନାମ ହେଉଛି ପତ୍ର ସଢ଼ା ରୋଗ। ପତ୍ର ଉପରେ କିମ୍ବା ପତ୍ର ଧାରରେ ପ୍ରଥମେ ପାଣି ଦାଗ ପରି ଚିହ୍ନ ଦେଖାଯାଏ ଏବଂ ପରେ ଏଇ ଯେଉଁ ଦାଗ ଗୁଡ଼ିକ ବଢ଼ି ଆକ୍ରାନ୍ତ ଅଂଶ କଳା ପଡ଼ିଯାଏ। ପତ୍ର ଫଳରେ କ'ଣ ହୁଏ ନା ଗଛର ପତ୍ର ଝାଉଁଳି ଓହଳି ପଡ଼େ ଏବଂ ଗଛର ମୂଳ ଦେଇ ଆକ୍ରାନ୍ତ ହେଇ ପଚି କଳା ପଡ଼ିଯାଏ। ଏହାକୁ ଆମେ ଖେଡ଼ ପଚା, ଚେର ପଚା ବା କାଣ୍ଡ ପଚା ରୋଗ ବୋଲି କହିଥାଉ। ଏହି ରୋଗ ବର୍ଷା ଋତୁରେ ବେଶୀ ଦେଖାଯାଏ। ତେଣୁ ଚାଷୀମାନଙ୍କୁ ଆମେ ପରାମର୍ଶ କରୁଛେ ଯେ ଏହି ରୋଗର ନିରାକରଣ ପାଇଁ ସର୍ବଦା ଆମେ କହୁଛେ ବରଜକୁ ସଫାସୁତୁରା କରିବା ଦରକାର, ବରଜରେ ଘାସ ନ ରହିବା ଦରକାର ଏବଂ ଯଦି ଏହି ରୋଗର ଦେଖିଲେ ଲକ୍ଷଣ ଦେଖିଲେ ତ ବୋଡକ୍ସ ଦ୍ରବଣ ଏଟାକୁ 1% ପ୍ରତ୍ୟେକ ଗଛ ମୂଳରେ ପ୍ରୟୋଗ କରିବା ଦରକାର ଏବଂ ବୋଡାକ୍ସ ଦ୍ରବଣର 5%, 0.5% 25 ଦିନ ବ୍ୟବଧାନରେ ଗଛରେ ସିଞ୍ଚନ କରିବା ଦରକାର। ନିରୋଗା ବରଜରୁ ଲ ସଂଗ୍ରହ କରିକି ଲ ଲଗାଇବା ନିହାତି ଆବଶ୍ୟକ ଏବଂ ପାନ ବରଜରୁ ଆମେ କହୁଛେ ଯେ ଜଳ ନିଷ୍କାସନ କରିବା ନିହାତି ଦରକାର। ତାଦ୍ୱାରା ନହେଲେ ଏଇ ଯେଉଁ ରୋଗ ଦେଖାଯିବାର ସମ୍ଭାବନା ଥାଏ ଏବଂ ଲ ଗୁଡ଼ିକ ବିଶୋଧନ କରି ମାଟିରେ ଲଗାଇବା ଆବଶ୍ୟକ। ତାପରେ ଦ୍ୱିତୀୟ ରୋଗ ଆମେ କହିବା ଝଲମା ରୋଗ। ଦେଖନ୍ତୁ, ଏଇ ଗୋଟେ ରୋଗ, ତ ଏଇ ରୋଗକୁ ଆମେ ପତ୍ର ଦାଗ କିମ୍ବା ଜନ୍ତୁ ରୋଗ ବୋଲି ମଧ୍ୟ କହିଥାଉ। ଏହି ରୋଗର ଲକ୍ଷଣ ହେଲା ପତ୍ର ଧାର ପୋଡ଼ିଯିବା ପରି ଦେଖାଯାଏ କିମ୍ବା ପତ୍ରରେ ମାଟିଆ ଦାଗ ପରି ଦେଖାଯାଏ। ତ ଏଇ ଦାଗ ମଝି ଶିରା ଆଡ଼କୁ ବଢ଼ିଯାଇ ସଢ଼ିଯାଇ ତାପରେ ମୂଳ କଳା ପଡ଼ିଯାଏ। ତେଣୁ ଏହାର ନିରାକରଣ ଆମେ କହୁଛେ ଏ ପାଖାପାଖି ବର୍ଷା ଦିନ ଆଗରୁ ଯେଉଁ ଆମେ ପାନ ବରଜରେ ଛାଇ, ତାଟି, ଲହ ଲଗାଉଛେ ତାକୁ ବଦଳାଇବା ଦରକାର। ଆଉ ବରଜକୁ ସର୍ବଦା ପରିଷ୍କାର କରିବା ଦରକାର ଏବଂ ଆକ୍ରାନ୍ତ ଅଂଶ ଯେଉଁ ଆମେ କହୁଛେ ପତ୍ର ଯେଉଁ ଦାଗ ହେଉଛି ତାକୁ କାଟିକିରି ପୋତି ଦେବା କିମ୍ବା ପୋଡ଼ି ଦେବା ଦରକାର। ତାକୁ ପାନ ବରଜ ଭିତରେ ନ ପକାଇଲେ ବହୁତ ଭଲ। ଏବଂ ଗଛ ମୂଳରେ ଆମେ କହୁଛେ ଯେ ଆପଣଙ୍କ 3 ଗ୍ରାମ ରିଡୋମିଲ୍ MZ 2.5 ଗ୍ରାମରୁ 3 ଗ୍ରାମ ପର ଲିଟର ପାଣିରେ ମିଶାଇକିରି, ନହେଲେ M45 ଯେଉଁଟା ବଜାରରେ ମିଳୁଛି ଡିସେଲ M45, ତାକୁ ଆପଣଙ୍କର ସିଞ୍ଚନ କରିବେ, ଏହି ରୋଗରୁ ଫସଲକୁ ଆପଣ ମୁକ୍ତ କରିପାରିବେ।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି
ଉନ୍ନତ ପ୍ରଜାତିର ଲାଲ ସିନ୍ଧି ଗାଈ ପାଳନ ବିଷୟରେ। ଆଜିକାଲି ଦୁଧେଳି ଗାଈ ରଖିବା ପାଇଁ ଗାଁ ମାନଙ୍କରେ ବହୁତ ଆଗ୍ରହ ସୃଷ୍ଟି ହେଉଅଛି। ବିଶେଷ କରି ଗରିବ ଲୋକମାନଙ୍କ ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ଗୋପାଳନ କରିବା ପାଇଁ ସରକାରୀ ସଂସ୍ଥାରୁ ଋଣ ବି ମିଳୁଛି। ରେଡ୍ ସିନ୍ଧି ଜାତୀୟ ଗାଈର ଆକାର, ମଧ୍ୟମ ଧରଣ ଓ ରଙ୍ଗ ଗାଢ଼ ଲାଲ। ବେଳେବେଳେ ରଙ୍ଗ ମଧ୍ୟ କସରା ଓ ବାଦାମୀ ହୋଇଥାଏ। ଏହାର ପିଠିରେ ଚୂଳ ଥାଏ ଓ ବେକ କୋମଳ ରହିଥାଏ। ଏମାନଙ୍କର ଚମ ମୋଟା ଥିବାରୁ ଏମାନେ ଉତ୍ତାପ ସହିପାରନ୍ତି। ସିନ୍ଧି ଗାଈର ପହ୍ନା ବଡ଼ ଓ ହାରାହାରି ଏମାନେ 320 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନ ହୋଇଥାନ୍ତି। ସିନ୍ଧି ଗାଈ ଥରେ ଛୁଆ ଜନ୍ମ କଲେ ପ୍ରାୟ 10 ମାସ ପର୍ଯ୍ୟନ୍ତ କ୍ଷୀର ଦେଇଥାଏ। ହାରାହାରି ଦିନକୁ ପ୍ରାୟ 5ରୁ 6 ଲିଟର ପର୍ଯ୍ୟନ୍ତ ଦୁଗ୍ଧ ଦେଇଥାନ୍ତି। ଏହି ଜାତିର ଗାଈ ବେଶ ଧୀରସ୍ଥିର ଓ ଭାରତରେ ଯେକୌଣସି ଅଞ୍ଚଳରେ ମଧ୍ୟ ଏମାନେ ରହିପାରନ୍ତି। ଏମାନଙ୍କ ଅଣ୍ଡିରା ବାଛୁରୀ ବଳଦ ଭାବେ ଚାଷ ଓ ଶଗଡ଼ ଟଣା କାମ କରିଥାନ୍ତି।
ଆଜି ଆପଣ ଯେଉଁ ବିଷୟବସ୍ତୁଟି ଆଲୋଚନା କରିବା ପାଇଁ ଚାହୁଁଛନ୍ତି ଯେ ଆମର ରେଡ୍ ସିନ୍ଧି ବା ଲାଲ ସିନ୍ଧି ପ୍ରଜାତିର ଗାଈ ବିଶେଷତ୍ୱ କ'ଣ, ବା ଆମେ ଗୋଟେ ଚାଷୀ ବନ୍ଧୁଟେ ଯେତେବେଳେ ଗାଈଟେ ବାଛୁଛି ସେ ଲାଲ ସିନ୍ଧି ପ୍ରଜାତିର ବା ଗାଈଟେ ଆମକୁ କାହିଁକି ବାଛିବା। ଏ ଲାଲ ସିନ୍ଧି ପ୍ରଜାତିର ଗାଈ ବା ତାକୁ ଆମେ ଇଂରାଜୀରେ ରେଡ୍ ସିନ୍ଧି ବା ସର୍ଟକଟ୍ରେ RS ଗାଈ ବୋଲି କହିଥାଉ। RS ଗାଈ ଯେଉଁ ଅଛି ଇଏ ଗୋଟେ ଦେଶୀ ପ୍ରଜାତିର ଗାଈ। ଆପଣମାନେ ଯେମିତି ଜାଣିଛନ୍ତି ଆମେ ଯେଉଁ ଗାଈ ପାଳନ କରୁଛନ୍ତି ସେଥିରେ ଦେଶୀ ଆଉ ଦେଶୀ ବିଦେଶୀ ମିଶା ବା କ୍ରସ୍ ବ୍ରେଡ୍ ଗାଈ ଦୁଇ ପ୍ରକାର ମୁଖ୍ୟତଃ ଗାଈ ଆମେ ପାଳନ କରୁଛନ୍ତି। ଏହା ସାଧାରଣତଃ ଭଲ ଭାରତରେ ଦେଖାଯାଉଥିବା ଯେଉଁ ଚାରିଟି ଦେଶୀ ପ୍ରଜାତିର ଗାଈ ଅଛନ୍ତି, ସେ ମଧ୍ୟରୁ ଏ ଲାଲ ସିନ୍ଧି ପ୍ରଜାତିର ଗାଈ ହେଉଛି ଅନ୍ୟତମ। ଲାଲ ସିନ୍ଧି ପ୍ରଜାତିର ଗାଈର ମୁଖ୍ୟ ଆକର୍ଷଣ ହେଉଛି, ଇଏ ଗାଈରେ ସାଧାରଣତଃ ରୋଗ କୌଣସି ପ୍ରକାର ପରିଲକ୍ଷିତ ହେଇନଥାଏ। ଯଦିଓ ଆପଣଙ୍କର ଗିର୍, ସାହିୱାଲ ଏସବୁ ପ୍ରଜାତିର ଗାଈମାନ ରହିଛନ୍ତି, କିନ୍ତୁ ଇଏ ଗାଈର ରୋଗ ପ୍ରତିରୋଧକ ଶକ୍ତି ଅନ୍ୟମାନ ଗାଈମାନଙ୍କ ଠାରୁ ଯଥେଷ୍ଟ ଭଲ। ଆଉ ଯେଉଁ ଆପଣଙ୍କର କ୍ଷୀର ଦେବା କ୍ଷମତା ହିସାବରେ ଦେଖିଲେ, ଏହା ପାଖାପାଖି ଗୋଟିଏ ଥର ଛୁଆ ଦେଲେ ବା ଗୋଟେ ଲାକ୍ଟେସନରେ ପାଖାପାଖି 2500ରୁ 3000 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଇଥାଏ। ଯଦି ଦୈନିକ ଆଭରେଜ ଆପଣ ଦେଖିବେ, 7ରୁ 8 ଲିଟର କ୍ଷୀର ଦେଉଥିବା କ୍ଷମତା ରଖୁଥିବାର ଏ ଗାଈ ଅଟେ। ଅନ୍ୟ ଗାଈ, ଯେଉଁ ଗାଈ ଆପଣ ଯଦି ଚିନ୍ତା କରୁଛନ୍ତି ଗୋଟେ କ୍ରସ୍ ବ୍ରେଡ୍ ଗାଈଟିଏ ରଖିବା, ତାର ଯଦି କ୍ଷୀର ଦେବା କ୍ଷମତା 10 ଲିଟରରୁ ଅଧିକା ହେଇଛି, ତାହେଲେ ଆପଣ ଗୋଟେ କ୍ରସ୍ ବ୍ରେଡ୍ ଗାଈକୁ କିଣିବା ପାଇଁ ମନୋନୀତ କରିବା ଦରକାର। କିନ୍ତୁ ଆପଣ ଯଦି ଭାବୁଛନ୍ତି ଗୋଟେ ଭଲ ପ୍ରଜାତିର ରେଡ୍ ସିନ୍ଧି ଆପଣ ପାଇଯିବେ, ଯେଉଁଟା 7-8 ଲିଟର କ୍ଷୀର ଦେଉଥିବ, ତା ଭିତରେ କ'ଣ ଫରକ ରହୁଛି ନା, ଆର ମ୍ୟାନେଜମେଣ୍ଟରେ ଯେତେ ପଇସା ଖର୍ଚ୍ଚ, ମ୍ୟାନେଜମେଣ୍ଟ ମାନେ ଆପଣଙ୍କର ଲୋକଠାରୁ ଆରମ୍ଭ କରି ଦାନାର ଖର୍ଚ୍ଚ ଆଉ ଔଷଧପତ୍ରର ଖର୍ଚ୍ଚକୁ ଯଦି ଆପଣ ବିବେଚନା କରିବେ ବା ହିସାବକୁ ଗୋଟେ ନେବେ, ସେ ହିସାବରେ ଗୋଟେ ଲାଲ ବା ରେଡ୍ ସିନ୍ଧି ଗାଈ ଆଉ ଗୋଟେ କ୍ରସ୍ ବ୍ରେଡ୍ ଗାଈ ଭିତରେ ପାଖାପାଖି ପ୍ରତି ଲିଟର କ୍ଷୀର ପ୍ରଡକ୍ସନରେ 32ରୁ 48 ପଇସା ପର୍ଯ୍ୟନ୍ତ ଅଧିକା ଖର୍ଚ୍ଚ ହେଉଛି ବୋଲି ଗୋଟେ ହିସାବ କରାହେଇଛି ପ୍ରତି ଲିଟରରେ ଅନ୍ୟ ପ୍ରଜାତିର ଗାଈ ହିସାବରେ। ତେଣୁ କହିବାର ସିଧା ସିଧା ଦିଗ ହେଲା ଯେ ଆପଣ ଏହା ଗୋଟେ ସଷ୍ଟେନେବୁଲ୍ ଡାଇରୀ ଫାର୍ମିଂ ପାଇଁ ଗୋଟେ ଭଲ ପ୍ରଜାତି। ଅର୍ଥାତ୍ ଆପଣ ଯଦି ଗୋପାଳନ କରିବା ପାଇଁ ଚାହୁଁଛନ୍ତି ବା ଯିଏ ବିଗନର, ଆରମ୍ଭରେ ଗାଈ ପାଳନ କରିବା ପାଇଁ ଚାହୁଁଛନ୍ତି, ଏ ଗାଈକୁ କୌଣସି ରୋଗ ହେଉନି। ଅଳ୍ପ ମ୍ୟାନେଜମେଣ୍ଟରେ ବା ଆମର ଦେଶୀ ପ୍ରଜାତିର ମ୍ୟାନେଜମେଣ୍ଟରେ ଏହା ଭଲ କ୍ଷୀର ଦେଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆମର ଓଡ଼ିଶା ପରିପ୍ରେକ୍ଷୀରେ ଆମର ଓଡ଼ିଶା ସରକାରଙ୍କର ଯେଉଁ ବ୍ରିଡ଼ିଂ ପଲିସି ଅଛି, କେଉଁ ଗାଈକୁ ଆମେ କେଉଁ ଷଣ୍ଡର ଶୁକ୍ରାଣୁ ଦେବା, ଏ ଯେଉଁ ପ୍ରକ୍ରିୟା ବା ଏଇ ଯେଉଁ ପଦ୍ଧତି ବା ନିୟମ କରାହେଇଛି, ସେଥିରେ ରେଡ୍ ସିନ୍ଧି ପ୍ରଜାତିକୁ ମଧ୍ୟ ସ୍ୱୀକୃତି ପ୍ରାପ୍ତ ଦିଆଯାଇଛି। ତେଣୁ ରେଡ୍ ସିନ୍ଧି ପ୍ରଜାତିର ଯଦି ଆପଣଙ୍କର ଅଣ୍ଡିରା ବାଛୁରୀଟିଏ ମଧ୍ୟ ହେଉଛି, ଯଦି ଭଲ ଗାଈ ଆପଣଙ୍କର କ୍ଷୀର ଦେଉଛି, ଆପଣ ସରକାରଙ୍କୁ ମଧ୍ୟ ତାକୁ ଭଲ ଷଣ୍ଡଟାକୁ ଦେଇପାରିବେ। ଏହା ସହିତ ଆପଣ ଦେଖନ୍ତୁ, ଯେହେତୁ ଏହା କମ୍ କ୍ଷୀର, 7ରୁ 8 ଲିଟର କ୍ଷୀର ଦେଉଛି, କେବଳ ଘାସ ଦେଇ, ଦାନା ମାତ୍ର 1ରୁ 2 କିଲୋ ଦାନା ଦେଇ, ବାକି କେବଳ ଉନ୍ନତମାନର ଘାସ ଦେଇ ଆପଣ ଏ ପ୍ରଜାତିକୁ ପାଳନ କରିପାରିବେ। ଇଏ ଗାଈଟି ଦେଖିବା ପାଇଁ ଅତି ସୁନ୍ଦର। ଆପଣ ଯଦି ଦେଖିବେ, ରେଡ୍ ସିନ୍ଧିର ଫଟୋ ଆପଣ ଦେଖୁଛନ୍ତି, ଏହା ଦେଖିବା ପାଇଁ ଗୋଟେ ସୁନ୍ଦର, ମାନେ ଚେହେରାଟି ଆର ଅତି ସୁନ୍ଦର। ପର୍ଟିକୁଲାରଲି ତାର ଯେଉଁ କୋମଳ ଭାଗ ଅଛି, ବେକରୁ ଗୋଡ଼ ପର୍ଯ୍ୟନ୍ତ ଯେଉଁ ଲମ୍ବିଥିବା ରିଜନଟା, ମାନେ ଜାଗାଟା ଅଛି, ସେଇଟା ଗୋଟେ ଝୁଲିଲା ଭଳିଆ ଥାଏ। ତ ବହୁତ ଜଣ ଆଶ୍ରମ ବା କେତେ ଜଣ ଯେଉଁ ଈଶ୍ୱର ବିଶ୍ୱାସୀ ମାନେ ରଖିବା ପାଇଁ ଗାଈ ଚାହାନ୍ତି, ତାଙ୍କର ମତାମତ ହେଲା ଯେ ଏଇ ବ୍ରିଡ଼ଟା ହିଁ ଆମର ପୌରାଣିକ କାଳରୁ ଆମେ ଗାଈ ରଖି ଆସୁଥିଲେ ବା ଏସବୁ ଦିଗକୁ ଆମେ ଚିନ୍ତା କରି ଲାଲ ସିନ୍ଧି ଗାଈଟିକୁ ଚୟନ କରିବାର ଉଚିତ ବିବେଚନା କରାଯାଇଛି।
ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବିରତିର। ବିରତି ପରେ ରହିଛି।
ଫୁଲକୋବି ଫସଲ ପାଇଁ ଚାରା ପ୍ରସ୍ତୁତି ଓ ଲଗାଇବା ପ୍ରଣାଳୀ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଫୁଲକୋବି ଏକ ଶୀତଦିନିଆ ପରିବା। ସମତଳ ଅଞ୍ଚଳରେ ଏହା ଚାଷ କରାଯାଏ, କିନ୍ତୁ ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ବର୍ଷ ସାରା ଫୁଲକୋବି ଚାଷ କରାଯାଇପାରିବ। ସାଧାରଣତଃ କୋବି ଚାଷ ବର୍ଷ ସାରା ହୋଇପାରିବ। କିସମ କୋବି ଚାଷ କରି ଚାଷୀ ଭାଇମାନେ ଅଧିକ ଉତ୍ପାଦନ କରିବା ସହ ସେମାନଙ୍କ ଆର୍ଥିକ ଅଭିବୃଦ୍ଧି ମଧ୍ୟ ଘଟାଇ ପାରିବେ। ଜଳବାୟୁ ଅନୁସାରେ ଫୁଲକୋବି କିସମ ତିନି ଭାଗରେ ବିଭକ୍ତ କରାଯାଇଅଛି: ସହଳ କିସମ, ବିଳମ୍ବ କିସମ ଓ ମଧ୍ୟମ କିସମ। ତେଣୁ ଚାଷୀ ଭାଇମାନେ କୃଷି ବୈଜ୍ଞାନିକ ପରାମର୍ଶ ନେଇ ଫୁଲକୋବି ଚାଷ କରିଲେ ଅଧିକ ଅମଳ ପାଇବା ସହ ଅଧିକ ଲାଭବାନ ହୋଇପାରିବେ। ତେବେ ଆଜି ଆସନ୍ତୁ ଜାଣିବା ଫୁଲକୋବିର ଚାରା ପ୍ରସ୍ତୁତି ଓ ଲଗାଇବା ପ୍ରଣାଳୀ।
କି ପ୍ରକାର ଜଳବାୟୁରେ ଆମେ ଫୁଲକୋବି ଚାଷ କରିପାରିବା? ସାଧାରଣତଃ ଫୁଲକୋବି ଚାଷ ଆମର ଥଣ୍ଡା ଆର୍ଦ୍ର ଜଳବାୟୁରେ ଆମେ କରିଥାଉ।
ଯେଉଁଥିରେ କି ଆମର ଫୁଲକୋବି ବଢ଼ିବା ପାଇଁ 23 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରା ଦରକାର ହୋଇଥାଏ ଏବଂ ଫୁଲକୋବିରେ ଫୁଲ ଆସିବା ସମୟରେ 18ରୁ 20 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିବା ନିହାତି ଭାବରେ ଆବଶ୍ୟକ। ମାଟିର ଅମ୍ଳତା 5.5ରୁ 6.5 ମଧ୍ୟରେ ରହିବା ନିହାତି ଭାବରେ ଦରକାର। ବର୍ତ୍ତମାନ ଦେଖିବା କି ପ୍ରକାର ମୃତ୍ତିକା ଆମର ଫୁଲକୋବି ଚାଷ ପାଇଁ ଉତ୍କୃଷ୍ଟ ଅଟେ। ସାଧାରଣତଃ ନିଗିଡ଼ା, ବାଲିଆ ଦୋଳସା ଏବଂ ଯେଉଁଥିରେ ଅଧିକ ପରିମାଣରେ ଆମର ଜୈବିକ ସାର ଥିବ, ସେଇ ମାଟିରେ ଆମେ ଫୁଲକୋବି ଚାଷ ଲାଭଜନକ ଭାବରେ କରିପାରିବା। ପ୍ରଥମେ ଦେଖିବା ଫୁଲକୋବିର କି କି କିସମ ରହିଛି, ଯେଉଁଟାକି ଆମ ଓଡ଼ିଶାର ଜଳବାୟୁରେ କରାଯାଇପାରିବ। ଫୁଲକୋବିରେ ସାଧାରଣତଃ ତିନୋଟି କିସମ ଆମେ ଚାଷ କରିଥାଉ। ଗୋଟିଏ ହେଲା ସହଳ କିସମ, ଆଉ ଗୋଟିଏ ହେଲା ମଧ୍ୟମ କିସମ, ଆଉ ଗୋଟିଏ ହେଲା ବିଳମ୍ବ କିସମ। ସହଳ କିସମ ଯେଉଁ ଫୁଲକୋବି ଗୁଡ଼ିକ, ତାକୁ ଆମେ 60ରୁ 75 ଦିନରେ ଅମଳ କରିଥାଉ। ସାଧାରଣତଃ ସହଳ କିସମ ମଧ୍ୟରେ ପୁସା ଆର୍ଲି ସିନ୍ଥେଟିକ୍, ଆର୍ଲି କୁଆଁରୀ, ବନ୍ଧକୋବି 3, ପୁସା ଦୀପାଳି ଇତ୍ୟାଦି ଅନ୍ୟତମ। ମଧ୍ୟମ କିସମ ଗୁଡ଼ିକ ଆମେ ପ୍ରାୟ 75ରୁ 90 ଦିନ ଭିତରେ ଅମଳ କରିଥାଉ। ସେଗୁଡ଼ିକ ମଧ୍ୟରେ ଆମର ପୁସା ଶରତ, ପୁସା କେତକୀ, ପୁସା ସ୍ନୋବଲ 4 ଇତ୍ୟାଦି ଅନ୍ୟତମ। ବିଳମ୍ବ କିସମ ଯେଉଁଟାକି ଆମେ 90 ଦିନରୁ ଅଧିକ ଦିନରେ ଅମଳ କରିଥାଉ, ସେମାନଙ୍କ ମଧ୍ୟରେ ପୁସା ସ୍ନୋବଲ 1, ପୁସା ହିମଜ୍ୟୋତି। ତାପରେ ଆସିବା ଏ ଫୁଲକୋବିର ତଳି କିପରି ପ୍ରସ୍ତୁତ କରିବା। ସାଧାରଣତଃ ଆମର ଗଛର ଅମଳ ଫୁଲକୋବି ଚାରା ଉପରେ ନିର୍ଭର କରିଥାଏ। ଚାରାଟି ଯଦି ସୁସ୍ଥ ସବଳ ନିରୋଗ ହୋଇଥାଏ, ତାହେଲେ ଆମକୁ ଅଧିକ ଅମଳ ମିଳିଥାଏ। ଚାରାଟି ଯେତେବେଳେ ପ୍ରସ୍ତୁତ କରିବେ, ସେଥିପାଇଁ ଆମକୁ ତଳିପଟି ପ୍ରସ୍ତୁତ କରିବାକୁ ପଡ଼ିବ। ସାଧାରଣତଃ 1 ଏକର ଫୁଲକୋବି ଚାଷ ପାଇଁ ଆମକୁ 15,000 ତଳିର ଆବଶ୍ୟକତା ରହିଥାଏ ଏବଂ ଏହି ତଳିକୁ ଆମେ 10ଟି ତଳିପଟିରେ ଆମେ ଉତ୍ପାଦନ କରିପାରିବା। ଏଇ ଯେଉଁ ତଳିପଟି କରିବେ, ସେଇ ତଳିପଟିର ଲମ୍ବ 3 ମିଟର ଲମ୍ବ ହେବା ଦରକାର, ଓସାର 1 ମିଟର ଏବଂ 15 ସେଣ୍ଟିମିଟର ଉଚ୍ଚା ହେବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଭଲ ଭାବରେ ମାଟିକୁ ଗୁଣ୍ଡ କରିଦିଅନ୍ତୁ ଏବଂ ତଳିପଟି ପ୍ରସ୍ତୁତ କରି ପ୍ରତ୍ୟେକ ତଳିପଟିରେ ସଢ଼ା ଗୋବର ଖତ ଏବଂ 100 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ଦେଇଦିଅନ୍ତୁ। ତାପରେ ପ୍ରତି ତଳିପଟିରେ ମାଟିକୁ ଗୁଣ୍ଡ କରିସାରିଲା ପରେ 1 କେଜି ଫୁଲକୋବି ମଞ୍ଜିକୁ ବାଭିଷ୍ଟିନ୍ 2 ଗ୍ରାମ କିମ୍ବା କ୍ୟାପ୍ଟେନ୍ ଥିରାମ 3 ଗ୍ରାମରେ ଭଲ ଭାବରେ ବିଶୋଧନ କରନ୍ତୁ। ବିଶୋଧନ କରିବା ପରେ ମଞ୍ଜିଗୁଡ଼ିକୁ 2 ଇଞ୍ଚ ବ୍ୟବଧାନରେ ଅଧ ଇଞ୍ଚ ଛାଡ଼ି ଛାଡ଼ିକି ଏବଂ ଅଧ ଇଞ୍ଚ ଗଭୀରରେ ମଞ୍ଜି ଗୋଟିଏ ଗୋଟିଏ କରି ପକାନ୍ତୁ। ପକାଇ ସାରିଲା ପରେ ଗୁଣ୍ଡ ଖତ ଦେଇ ତାକୁ ଘୋଡ଼େଇ ଦିଅନ୍ତୁ। ଘୋଡ଼େଇ ସାରିବା ପରେ ତା ଉପରେ ନଡ଼ା ଅତି ବହଳ ଭାବରେ ନ କରିକି ପୁରା ଲାଇଟଲି ବା ଅତି ପତଳା ଭାବରେ ନଡ଼ା ଘୋଡ଼େଇ ଦିଅନ୍ତୁ। ଘୋଡ଼େଇ ସାରିବା ପରେ ଆପଣ ଝରାରେ ତାକୁ ପାଣି ଦିଅନ୍ତୁ। ସକାଳେ ଥରେ ଦେବେ ପାଣି ଏବଂ ଉପରବେଳା ଥରେ ପାଣି ଦେବେ। 4-5 ଦିନ ପରେ ଯେତେବେଳେ ମଞ୍ଜି ଗଜା ହେଇଥିବ, ସେତେବେଳେ ଆପଣ ନଡ଼ା ଗୁଡ଼ିକୁ ବାହାର କରିଦେବେ। ଯଦି ନଡ଼ା ଗୁଡ଼ିକୁ ନ ବାହାର କରିବେ, ଚାରା ଗଛ ଗୁଡ଼ିକ ସବୁ ସରୁ ଡେଙ୍ଗା ହେଇଯିବ ଏବଂ ତାପରେ ଆଉ ନଡ଼ା ବାହାର କରିବା ସମ୍ଭବ ହେବ ନାହିଁ ଏବଂ ଚାରା ବହୁତ ନଷ୍ଟ ହେବାର ସମ୍ଭାବନା ରହିଥାଏ। ଯେତେବେଳେ ଚାରା ଗଛ ହେଇଯିବ, ସେତେବେଳେ ଚାରା ଗଛ ଗୁଡ଼ିକୁ ବିଭିନ୍ନ ପ୍ରକାର ପୋକରୁ ରକ୍ଷା କରିବା ପାଇଁ ଆପଣ 1 ଲିଟର ପାଣିରେ କ୍ଲୋରୋପାଇରିଫସ୍ 2 ଗ୍ରାମ ସ୍ପ୍ରେ କରିପାରିବେ ଏବଂ ବିଭିନ୍ନ ରୋଗ, ମୂଳପଚା ରୋଗ ଏବଂ ପତ୍ର ସଢ଼ା ରୋଗ ବା କାଣ୍ଡ ପଚା ରୋଗ ଇତ୍ୟାଦି ଦାଉରୁ ଚାରା ଗଛ ଗୁଡ଼ିକୁ ରକ୍ଷା କରିବା ପାଇଁ 1 ଲିଟର ପାଣିରେ ରିଡୋମିଲ୍ ଏମ୍ଜେଡ୍ 2.5 ଗ୍ରାମ ମିଶାଇ ସ୍ପ୍ରେ କରିପାରିବେ। ଏହିପରି ଭାବରେ ଆମେ ଚାରା ଗଛ ଗୁଡ଼ିକ ଭଲ ଭାବରେ ଯତ୍ନ ନେବା ଏବଂ ଯେତେବେଳେ ଚାରା ଗଛ ଗୁଡ଼ିକ 25ରୁ 30 ଦିନ ହେଇଯିବେ, ସେତେବେଳେ ମୁଖ୍ୟ ଜମିରେ ଲଗାଇବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି। ଚାରା ଗଛ ଗୁଡ଼ିକୁ ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ମୁଖ୍ୟ ଜମିକୁ ଭଲ ଭାବରେ 4-5 ହଳ ଚାଷ କରିଦିଅନ୍ତୁ। ଚାଷ କରିଦେଇକି ପ୍ରତି ଏକରରେ 1 କୁଇଣ୍ଟାଲ ନିମ ପିଡ଼ିଆ ନିଶ୍ଚିତ ଭାବରେ ଆପଣ ପ୍ରୟୋଗ କରିବେ। ଫଳରେ ଆମ ମାଟି ହାଲକା ରହିଥାଏ, ଆମ ଗଛ ମଧ୍ୟ ବିଭିନ୍ନ ପ୍ରକାର ପୋକ ଦାଉରୁ ରକ୍ଷା ପାଇଥାଏ ଏବଂ ଗଛକୁ ମଧ୍ୟ ଆମକୁ ସାର ଏଇ ନିମ ପିଡ଼ିଆ ଯୋଗାଇଥାଏ। ବର୍ତ୍ତମାନ ଦେଖିବା ଯେ କିପରି ଭାବରେ ଆମେ ଚାରା ଗଛକୁ ଲଗାଇବା। ଚାରା ଗଛକୁ ଲଗାଇବା ପାଇଁ ଧାଡ଼ିକୁ ଧାଡ଼ି 60 ସେଣ୍ଟିମିଟର ରଖନ୍ତୁ ଏବଂ ଗଛକୁ ଗଛ 45 ସେଣ୍ଟିମିଟର ରଖିବା ନିହାତି ଭାବରେ ଆବଶ୍ୟକ ହୋଇଥାଏ। ଚାରା ଗଛ ଲଗାଇବା ପରେ ତାକୁ ଟେକା ପାଣି ଦିଅନ୍ତୁ। ଯେଉଁ ଟେକା ପାଣି ଆପଣ ଦେବେ, ସେଇ ଟେକା ପାଣିରେ ପ୍ରତି ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍ ମିଶାଇକି ସେ ମୂଳରେ ଦେଇଦିଅନ୍ତୁ। ଫଳରେ ମୂଳ ପଚା ରୋଗ ଆପଣଙ୍କର ଆଉ ହେବ ନାହିଁ। ଶେଷ ଚାଷ କରିସାରିବା ପରେ ଭଲ ଭାବରେ ମାଟିକୁ ପ୍ରସ୍ତୁତ କରନ୍ତୁ ଏବଂ ଆପଣ ଯେଉଁ ମୂଳ ସାର ହିସାବରେ ଯବକ୍ଷାରଜାନ, ପଟାସ ଏବଂ ଫସ୍ଫରସକୁ ଦେବେ। ସାଧାରଣତଃ ଆମର ଚାଷୀ ଭାଇମାନେ କ୍ଷୁଦ୍ର ନାମାଙ୍କନ ଚାଷୀ, ସେମାନେ କିଏ 2 ଗୁଣ୍ଠରେ, 3 ଗୁଣ୍ଠରେ କି 4 ଗୁଣ୍ଠରେ ଏମିତି କରନ୍ତି। ବର୍ତ୍ତମାନ ମୁଁ କହିବି ଯେ ଗୁଣ୍ଠ ପ୍ରତି ଆପଣ ସାର କେତେ ଦେବେ। ଗୁଣ୍ଠ ପ୍ରତି ଯେତେବେଳେ ସାଧାରଣତଃ ଆମେ ପ୍ରତି ଗୁଣ୍ଠରେ ଆମକୁ 6ରୁ 8 କେଜି ଡିଏପି ଦେବାକୁ ପଡ଼ିଥାଏ, ଡାଇଆମୋନିୟମ୍ ଫସ୍ଫେଟ୍ ଯେଉଁଟା କହୁଛନ୍ତି, ଆଉ 2 କେଜି ୟୁରିଆ ସାର ଦେବାକୁ ପଡ଼ିଥାଏ ଏବଂ 3 କେଜି ପଟାସ ସାର ଦେବାକୁ ପଡ଼ିଥାଏ। ଏଇ ଯେଉଁ ସାର ଗୁଡ଼ିକ କହିଲି, ଏଇ ସାରରୁ ଆପଣ ଡିଏପି ଅଧା, 8 କେଜି ଡିଏପି ଯଦି ସମୁଦାୟ ଦରକାର ହେଇଥାଏ, ତାହେଲେ 4 କେଜି ଡିଏପି ଆଉ 3 କେଜି ପଟାସରୁ 1.5 କେଜି ପଟାସ ମୂଳ ସାର ହିସାବରେ ଆପଣ ଦେଇଦେବେ। ଯେତେବେଳେ ଗଛ 20 ଦିନର ହେଇଯିବ, 20-21 ଦିନର ହେଇଯିବ, ହୁଡ଼ା ଟେକିବା ଯୋଗ୍ୟ ହେଇଯିବ, ସେତେବେଳେ ଆଉ ଅଧା ଯେଉଁ ରଖିଥିଲେ ଆପଣ ଡିଏପି ସାର ଏବଂ କିଛି ୟୁରିଆ ସାର ତା ସାଙ୍ଗରେ ମିଶାଇବେ। ମିଶାଇକରି ଏବଂ ଯାହା ପଟାସ ସାର ବାକି ଥିଲା ସବୁ ଦେଇ ହୁଡ଼ା ଟେକି, ପୁଣି ଗଛ ଯେତେବେଳେ ଆଉ 15 ଦିନ ହେଇଯିବ, ଆଉ ବାକି ଯାହା ୟୁରିଆ ସାର ଦେବ, ସେତିକି ବେଳେ ଆପଣ ଆପ୍ଲାଏ କରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ଲକ୍ଷ୍ମଣପୁର ଗ୍ରାମର ଚାଷୀ ସୁରେନ୍ଦ୍ର କୁମାର ଜେନା, ସେ ମାଛ ଯାଆଁଳା ଉତ୍ପାଦନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ଆମେ କୌଶଳଗଙ୍ଗରୁ ଆମେ ପ୍ରତିବର୍ଷ ଆସିକି ଯାଆଁଳ ନେଉଛୁ। ଏଠୁ ରୋହି, ଭାକୁର, ମିରିକାଳି ଆଉ ଅନ୍ୟାନ୍ୟ ମିକ୍ସ ମାଛ ମଧ୍ୟ, ବହୁତ ପ୍ରକାର ମାଛ ଏଠୁ ପ୍ରଡ଼କ୍ଟ ହେଉଛି, ଆମେ ନେଉଛୁ। ଆମେ ବି ଉପକୃତ ହେଉଛୁ ଚାଷୀ ହିସାବରେ। ଆମକୁ 15 ବର୍ଷ ହେଲାଣି ଆମେ ବଡ଼କୁମାରୀ ପଞ୍ଚାୟତରୁ ଅକ୍ସନ୍ ନେଇ ପୋଖରୀ ଗୁଡ଼ିକ ଏକର ଏରିଆ ପୋଖରୀ ଆମେ ଚାଷ କରୁଛୁ। ତେଣୁକରି ଆମ ପାଇଁ କିଛି ଅସୁବିଧା ହେଉନି। କୌଶଳଗଙ୍ଗରୁ ଆମେ ଠିକ୍ ରେଟ୍ରେ, ଠିକ୍ ମୂଲ୍ୟରେ ଆମେ ପଇସା ଦେଇ ଆମେ ଆରାମସେ ନେଇକି ଭଲ ଚାଷ କରୁଛୁ। ପ୍ରଡ଼କ୍ଟ ମଧ୍ୟ ଭଲ ହେଉଛନ୍ତି, ପ୍ରତିବର୍ଷ ମାଛ ବି ଭଲ କରୁଛନ୍ତି। ଏଠିକାର ଯେଉଁ ମାଛ ଯାଆଁଳ ନେଇକି ଯାଉଛୁ, ସେଠି ନେଇ ପୋଖରୀ ସଫା କରି ଚୁନା ଫୁନା ସହିତ ଆର ଟେମ୍ପରେଚର ସହିତ ତାର ଟେମ୍ପରେଚର ଇକ୍ୱାଲ୍ ରହୁଛି। ମିସିଂ କରିକି ଆମେ ମାଛ ଛାଡ଼ୁଛୁ। ଆମର ମାଛ ବି ବର୍ତ୍ତମାନ ଲୋଡ଼ ହେଇଛନ୍ତି ଗାଡ଼ିରେ, ଟାଟା ମ୍ୟାଜିକ୍ରେ ମିନିମମ୍ 90,000, ଲକ୍ଷେ ପାଖ ଲକ୍ଷେ ଯାଆଁଳ ଯାଉଛନ୍ତି। ତେଣୁକରି କୌଣସି ଅସୁବିଧା କିଛି ହେଉନି, ଆରାମସେ 70-80 କିଲୋମିଟର ମାଛ ବି ଯାଇପାରୁଛନ୍ତି। ଏଠି ଅକ୍ସିଜେନ୍ ଦିଆ ହେଇକି ଯାଉଛି ମାଛ।
କୌଶଲାଗଙ୍ଗ ଯାଆଁଳ କହିଲେ ତାର ନାଁ ଅଛି, ସୁନାମ ଅଛି। ତେଣୁ ଏବେ ତ ଯାଆଁଳ ଆରମ୍ଭ ହୋଇଗଲାଣି, ବର୍ଷା ଦିନ ଆରମ୍ଭ ହେଇକି ଯାଆଁଳ ଚାଷ ଆରମ୍ଭ ହୋଇସାରିଲାଣି। ସ୍ପନ୍ ଦିଆହେଉଛି ଏବଂ ଯାଆଁଳ ମଧ୍ୟ ଦିଆହେଉଛି। ଉନ୍ନତ ମାନର ବିଭିନ୍ନ ପ୍ରକାର ମାଛକୁ ରଖା ହେଇକରି ତାକୁ ବ୍ରିଡ଼ିଂ କରାହେଇକରି ଏଠି ଯାଆଁଳ କରାହେଉଛି। ଏଠି ବିଭିନ୍ନ ପ୍ରକାରର ମାଛକୁ ବ୍ରିଡ଼ିଂ କରାହେଉଛି, ଯେଉଁଟାକି ମୁଁ ଯଦି କହିବି, ଗୋଟେ ଗୋଟେ କରି କହିବି, ତାହେଲେ ସାଧାରଣର ଯେଉଁ ରୋହି, ଭାକୁର, ମିରକାଳି ଇଏ ମିଳୁଛି, ଗ୍ରାସ୍ କାର୍ପ ମିଳୁଛି, କମନ୍ କାର୍ପ ଯେଉଁଟା ବିଲାତି ରୋହି ଥିଲା, ଏବେ ସେଇଟା ବା ଚାଇନା ରୋହି କହୁଥିଲେ ଲୋକ, ଏବେ ସେଇଟା ଅମୁର କାର୍ପ ଗୋଟେ ନୂଆ ଭେରାଇଟି ଆସିଲାଣି। ସେଇ ଚାଇନା ରୋହିର ଗୋଟେ ଆଉ ଗୋଟେ ଭେରାଇଟି, ଅପଗ୍ରେଡେଡ଼ ଭେରାଇଟି ଅମୁର କାର୍ପ, ସେଇଟା ମଧ୍ୟ ହେଉଛି। କ୍ରାୟୋଜେନିକ୍ ମିଲ୍ଟ ୟୁଜ୍ କରିକିରି ଗୋଟେ ନୂଆ ଉନ୍ନତ ଧରଣର ବ୍ରିଡର ତିଆରି କରାହେଇଛି, ଯେଉଁଟାକି କ୍ରାୟୋ ରୋହି ଅଛି, ମିରକାଳି ଅଛି, ଭାକୁର ମଧ୍ୟ ଅଛି। ତାକୁ ମଧ୍ୟ ବ୍ରିଡ଼ିଂ କରିକି ଦିଆହେଉଛି, ଯେଉଁଟାକି ବଢ଼ିବା ଶକ୍ତି ତାର ଅଧିକା। ତା ବାଦେ ଜୟନ୍ତୀ ରୋହି, ଯେଉଁଟାକି ଆଜିର ଡିମାଣ୍ଡେଡ଼ ସ୍ପେସିସ୍, ଲୋକମାନେ ପସନ୍ଦ କରୁଛନ୍ତି ଏବଂ ତାର ଭଲ ସର୍ଭାଇବିଲିଟି ଅଛି ଏବଂ ଭଲ ଗ୍ରୋଥ୍ ଅଛି, ସେଇଟା ମଧ୍ୟ ବହୁଳ ଭାବରେ ହେଉଛି ଜୟନ୍ତୀ ରୋହି। ତା ବାଦେ ମାଇନର କାର୍ପ। ମାଇନର କାର୍ପ ଭିତରେ ଆମର ଖୁର୍ସିଆ ରୋହି, କୋରିଆ ରୋହି, ତାପରେ ବାର ଭେରାଇଟି ଭିତରେ ଆମର ଛାରଣା, ପୁଣ୍ଟିୟସ୍ ଗୁନିଓନଟସ୍, ଯେଉଁଟାକି ଜାବା କେରାଣ୍ଡି ବୋଲି କୁହାହେଉଛି, ସେଗୁଡ଼ାକ ମଧ୍ୟ ହେଉଛି। ତା ବାଦେ ମାଗୁର, ଦେଶୀ ମାଗୁର ହେଉଛି। ତାପରେ ଟିଲାପିଆ ତ ହେବାକୁ ଯାଉଛି, ଯେଉଁଟାକି ଆରମ୍ଭ ହେଇଯିବ ନେକ୍ସଟ ଇୟରଠୁ, ଲୋକମାନେ ଟିଲାପିଆ, ଗିଫ୍ଟ ଟିଲାପିଆର ଯାଆଁଳ ପାଇବେ। ତ ଏସବୁ ଭେରାଇଟି ଏଠି ଚାଷ ହେଉଛି। ପଙ୍ଗାସ ମଧ୍ୟ କିଛି ମାତ୍ରାରେ କରାହେଉଛି, ଯେଉଁଟାକି ଅର୍ଣ୍ଣାମେଣ୍ଟାଲ ଫିସ୍ ହିସାବରେ ବିକ୍ରି କରାହେଉଛି। ଏଇସବୁ ପ୍ରକାରର ଯାଆଁଳ ଏଠି ପ୍ରଡକ୍ସନ୍ ହେଉଛି ଏବଂ ସରକାରୀ ମୂଲ୍ୟରେ, ଯାହାକି ମୁଁ କହିବି ସ୍ପନ୍ର ମୂଲ୍ୟ ବର୍ତ୍ତମାନ ରୋହି ଲକ୍ଷକୁ 900 ଟଙ୍କା ଅଛି, ଭାକୁର 1300 ଟଙ୍କା ଅଛି ଏବଂ ମିରିକାଳି 900 ଟଙ୍କା ଅଛି, ଏଇଭଳିଆ ରେଟ୍ ଅଛି। ଏବଂ ଯଦି ଯାଆଁଳକୁ ଯିବା, ଫ୍ରାଏର ରେଟ୍ 170 ଟଙ୍କା ହଜାରକୁ, ଫିଙ୍ଗରଲିଂ 320 ଟଙ୍କା ଅଛି, 430 ଟଙ୍କା ଅଛି ଏବଂ 850 ଟଙ୍କା ଅଛି। ହଁ, ତା ବାଦେ ତ 3 ବର୍ଷ ଧରି ଏଠି ଗୋଟେ ନୂଆ ୟୁନିଟ୍ ଖୋଲିଛି, ଯେଉଁଟାକି ରଙ୍ଗୀନ ମାଛ। ଇଏ ହେଲା ଗୋଟେ ନୂଆ କ୍ଷେତ୍ର। ଆଗରୁ କେବଳ କାଲକାଟାରୁ ହିଁ ଆସୁଥିଲା ଓଡ଼ିଶାକୁ, ଏବେ ଏଠୁ ବହୁଳ ଭାବରେ ବହୁତ ଲୋକ ଆସିକରି ନେଉଛନ୍ତି। ଏଇଟା ଗୋଟେ ସୌକିନିଆ ଜିନିଷ, ଲୋକମାନେ ଘରେ ଆକ୍ୱାରିୟମ୍ ରଖିକରି ରଙ୍ଗୀନ ମାଛ ରଖୁଛନ୍ତି। ଏଠି ପାଖାପାଖି 25ଟା ଭେରାଇଟିର ରଙ୍ଗୀନ ମାଛ ଉତ୍ପାଦନ ହେଉଛି ଏବଂ ବିକ୍ରି ହେଉଛି ଦୁଇ ପ୍ରକାର ରେଟ୍ରେ, ଯେଉଁଟାକି ହୋଲସେଲ୍ ରେଟ୍ରେ ମଧ୍ୟ ବିକ୍ରି ହେଉଛି, ରିଟେଲ୍ ରେଟ୍ରେ ବିକ୍ରି ହେଉଛି। ତେଣୁ ତାର ମଧ୍ୟ ସୁଯୋଗ ନିଅନ୍ତୁ। ଯେଉଁମାନେ ରଙ୍ଗୀନ ମାଛ ଘରେ ରଖିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆସିପାରନ୍ତି କୌଶଲାଗଙ୍ଗ।
ଆସିକରି ମାଛ ଦେଖନ୍ତୁ ଏବଂ ତାକୁ ନେଇକରି ଘରେ ରଖନ୍ତୁ। ବହୁତ ଲୋକ ଆସୁଛନ୍ତି, ଏଠୁ ଯାଆଁଳ ନେଇକି ଯାଉଛନ୍ତି ଏବଂ ବହୁଳ ଭାବରେ ଉପକୃତ ହେଉଛନ୍ତି। ନିଶ୍ଚିତ ଭାବେ ମୁଁ କହିବି, ଏଇଟା ଗୋଟେ ଗର୍ବର ବିଷୟ। କୌଶଲା ଗଙ୍ଗ ଯାଆଁଳ କହିଲେ ତାର ଗୋଟେ ସୁନାମ ରହିଛି ରାଜ୍ୟ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇ ପାରିବେ। ଏଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP 3 building, Ramoji Film City, Hyderabad 501512। ଆମର ଇମେଲ୍ ଆଇଡିଟି ହେଉଛି p18annadataodia@news18.com। ତେବେ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।